କହୁଛି, କ'ଣ କହୁଛି ଶିବାନୀ? ଆଉ
ମମ୍ମି, ମୁଁ କହୁଛି ଆଜି ତ ନୂଆ ଜାମା ପିନ୍ଧିଛୁ, ବାପାକୁ ଜୁହାର ହେଲୁନି କି?
ଜୁହାର ହେବି ବାପାକୁ? ହଁ ଲୋ, ମୁଁ ଆଜି ନୂଆ ସାର୍ଟ ପିନ୍ଧିଛି, କହୁଛି ବାପାକୁ ଜୁହାର ହେଲୁନି କି? ବାପା, ଜୁହାର ମୁଣ୍ଡିଆ ନିଅ, ଆଶୀର୍ବାଦ କରେ ମତେ। କରୁନ ଆଶୀର୍ବାଦ। ହଁ।
ଏଇଠି ଆଶୀର୍ବାଦ ଅଛି, ସବୁବେଳେ ତମର ଆଶୀର୍ବାଦ। ବାପା ଗାଡ଼ି କାଢ଼ିବ ମାନେ ତମ କଥା ଇଏ ହେଇକି ମାନେ ଗୁଡ଼ି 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 ଯାଉଛି।
ତ ବାପା ବଡ଼ ନା ଶିବା? ତା ବାପା କହୁଛନ୍ତି ତୋ ମମ୍ମି ବଡ଼ ନା ବାପା ବଡ଼? ଶିବାନୀ କହୁଛି କି ସାର୍?
ଚାଲ, ସେ
ବାପା ବଡ଼, ମମ୍ମି ଛୋଟ।
ବାପା ବଡ଼, ମମ୍ମି ସାନ।
କାହିଁକି ନା ବାପା ଆଗରେ ଜନ୍ମ ହେଇଥିଲେ ଆଉ ମମ୍ମି ପଛରେ ଜନ୍ମ ହେଇଥିଲେ। ଯେମିତି କି ଦିଦି ଆଗରେ ଜନ୍ମ ହେଇଥିଲା, ମୁଁ ପଛରେ ଜନ୍ମ ହେଇଥିଲି, ସେମିତି ବାପା ଆଗରେ ଜନ୍ମ ହେଇଥିଲେ, ତୁ ତାପରେ ଜନ୍ମ ହେଇଥିଲୁ। ସେମିତି। ଏ ବନ୍ଦ କର, ହେଲମେଟ ପିନ୍ଧି କରି ବଢିଆ ଲାଗୁଛି।
ମୁଣ୍ଡ ହିଁ ଖାଙ୍କିନି, ସେଇଟା ପଳେଇ ଆଇଛି। ଟାଇମ୍ ବହୁତ ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ମାନେ ବାହାରି ଆସିଛୁ। ତ କୋଉଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର ତ ନିଶ୍ଚିତ ଭାବରେ କରିବି। ତ ଆପଣମାନେ ନିହାତି ଭାବରେ ବ୍ଲଗ୍ରେ ବନେଇ ରୁହନ୍ତୁ। ତ ମୁଣ୍ଡଟା ଖାଙ୍କି ନାହିଁ, ଗାଡ଼ି ରାସ୍ତାରେ ଯାଇତେ ଯାଇତେ ମୁଣ୍ଡ ଫାଙ୍କା ହେଉଛି। ଟାଇମ୍ ହେଲାଣି ପ୍ରବଳ। ଆକ୍ଚୁଆଲି ସକାଳୁ ଛୁଆ ଦୁଇଟା ସ୍କୁଲ ଯିବେ, ତାଙ୍କର ଇଏ ବାହାରିବେ, ଇଏ ବାହାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପଳେଇବା ଆଗରୁ, ତାପରେ ଯାଇକି କଥା। ଫ୍ରେଣ୍ଡସ୍, ଫାଇନାଲି ମଥାଟା କୁଣ୍ଢେଇ ନାହିଁ, ଖାଲି ଉପରେ କୁଣ୍ଢେଇ ପକେଇଛି। ତ ଆମେ ମାନେ ଆସିକି ପହଞ୍ଚିଗଲୁ। ସିଏ ବି ମୁଣ୍ଡ ଦେଖ ଦେଖ, ମୋ ହେୟାର ଷ୍ଟାଇଲ୍ ଦେଖିକି ସିଏ ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛନ୍ତି। ଲୋ ମାଲୋ, ଲୋ ମାଲୋ ନା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। କ'ଣ ଖସି ପଡ଼ିଲା ଚାବି? ଆମେ ମାନେ ଆକ୍ଚୁଆଲି ବ୍ୟାଙ୍କକୁ ଆସିଛୁ, କିଛି କାମ ଅଛି। ବ୍ୟାଙ୍କରୁ କାମ ସରିଲା ପରେ ତାପରେ ଆଉ ଗୋଟେ ଜାଗାକୁ ଯିବୁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇଟା ଲଗେଇବି ନା କାଢ଼ି ପକେଇବି? ଏଇଟା ଲଗେଇବି ନା କାଢ଼ି ପକେଇବି? ଏ ନିଅ, ରଖିଦିଅ। ମୋର ଏଇ କ୍ଲିପ୍ ଅଛି ତ ଜିନ୍ଦାବାଦ। ଆଜ୍ଞା, କ'ଣ କାର ମୋର କିସ ହେଇଛି? କୁଞ୍ଚ କୁଞ୍ଚ ହେଇଛି। ସେ ସେଠି ତାଙ୍କର ଫର୍ମ ଭରୁଛନ୍ତି, ଶିବାନୀ ଦେଖୁଛି ମୋବାଇଲ। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ବ୍ୟାଙ୍କର କାମ ସରିଗଲା। ଆମେମାନେ ଯାଉଛୁ ପୁଣି ଆଉ ଗୋଟେ ବ୍ୟାଙ୍କକୁ। ଏଠୁ କାମ ସାରିକି ମୁଁ କହିଲି ମୋତେ ଟିକେ ଦିଅ, ଗାଡ଼ି ଚଲେଇବି। ଶୁଣୁନାହାନ୍ତି, ମୋତେ ଦେଉନାହାନ୍ତି। କ'ଣ ହେଲା? ହଁ, ହେଲା କ'ଣ? ମୁଁ କହିଲି ମୋତେ ଦିଅ, ମୁଁ ଚଲେଇବି, ମୁଁ ଶିଖିଛି। ଚଲାଉଛି, କିଛି ଖାଇଥିଲି, ଟିକେ ପ୍ରାକ୍ଟିସ୍ କରୁଥିଲି। ଆଉ ଆର ଛୁଟିରେ ଟିକେ ପ୍ରାକ୍ଟିସ୍ କରୁଥିଲି। ମୁଁ କହିଲି ଏ ଛୁଟିରେ ଯାଉଛି ଟିକେ ଚଲେଇକି ଯିବି। ଆଉ ଏଠି ଅଛି, ଦେଉନାହାନ୍ତି ମୋତେ, ବିଶ୍ୱାସ ପାଉନି, ଯାଏ ତୁ ଶିଖିନୁ। ଆଉ ତ ଫ୍ରେଣ୍ଡସ୍, ଆଉ ସେଠି ତ କାମ ସରିଗଲା, ପୁଣି ଆଉ ଗୋଟେ ବ୍ୟାଙ୍କକୁ ଆସିଛୁ। ଏଇ ଛୁଟି ରହିଲେ ନା ଦିନ ସାରା ଖାଲି କେବଳ ଏପଟ ସେପଟ, ଏଇ ବ୍ୟାଙ୍କ, ଇଏ କାମ, ସେ କାମ, ଏଇ କାମ ସବୁ କରିକି ଛୁଟିଟା ପଳେଇଯାଏ। ଆଉ କିଛି ହେଲା ଆମେ ଏନ୍ଜୟମେଣ୍ଟ କରିପାରୁନା। ଖାଲି କେବଳ ବ୍ୟାଙ୍କ କାମ, ଇଏ କାମ, ସେ କାମରେ ଛୁଟିଟା ବିତିଯାଏ। ଖାଲି ବାହାରକୁ ଆସିଲେ ଦୋକାନ ଦେଖିଲେ ନା ତୋତେ ଖାଇତେ ଇଚ୍ଛା ହବ। କିଛି କରିହେବନି। ତ ସେ ଗାଡ଼ି ପାର୍କିଂ କରିକି ସେପଟେ ଆସୁଛନ୍ତି, ଆମେମାନେ ଚାଲିଲୁ। ଆରେ ବାପରେ, ବ୍ୟାଙ୍କର ଭିଡ଼ ଅଛି ନା? ଚାଲ, ଚାଲନ୍ତୁ ଯିବା ବ୍ୟାଙ୍କକୁ ଫ୍ରେଣ୍ଡସ୍। ଉପରେ ଦିତାଲା ଉପରେ ଅଛି ବ୍ୟାଙ୍କଟା। ଚାଲ।
ଟିକେ କିଛି ଖାଇକି।
ଏଇଠୁ କିଛି ଗୋଟେ ଖାଇକି ଯିବା। ଆଜି ବାହାରକୁ ଆସିଲେ ଖାଲି ଖାଇବ କରିବ, କ'ଣ କରିବୁ ଏ ଛୁଆକୁ ମୋର? ଲଞ୍ଚ ଟାଇମ୍। ଅಯ್ୟୋ, ମତେ କେତେ ବାଜତେ ପରେ ବନ୍ଦ ଅଛି ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଛି। ହଁ, କେଜାଣି ତାଙ୍କର କ'ଣ କହୁଛନ୍ତି, କାହାର ପାର୍ଟି ଅଛି, ବନ୍ଦ କରିଦେଇଛନ୍ତି, ଲଞ୍ଚ ଟାଇମ୍ ଅଛି। ମୁଁ ଜାଣିନି ରେ ବାବା କେତେଟାରେ ଖୋଲିବ। ବର୍ତ୍ତମାନ 2ଟା 15-20 ହେଲାଣି, 2ଟା 19, ତ 2:30, 3ଟା ବେଳକୁ ଖୋଲିବ ବୋଧେ। ଆଉ ଫ୍ରେଣ୍ଡସ୍, ଆଉ ଫାଇନାଲି ସେଠି ତ ତାର ବନ୍ଦ ହେଇଯାଇଛି, ତାର ଲଞ୍ଚକୁ ଯାଇଛନ୍ତି ସମସ୍ତେ, ଲଞ୍ଚ ଟାଇମ୍। ଆଉ ମୁଁ କହିଲି କ'ଣ ଖାଇବ ଏଇଖିଣା? ଏଣେ ତେଣୁ ଖାଇଲେ ପେଟ ପୁରିବନି, ଚାଲନ୍ତୁ ନାଇଁ ବିରିୟାନୀ ଖାଇଦେବ। ବୋଲେ ବିରିୟାନୀ କାଇଁ ଏଠି? ବିରିୟାନୀ ଖାଇଦେବ ନା ନାହିଁ? ଏଇ ଆସିବ ପାର୍ସଲ ନା ନାଇଁ ଗୋଟେ କ୍ୟାଣ୍ଟିନ୍ କି ହୋଟେଲ ବସିକି ଖାଇଦେବ, ପେଟ ପୁରିଯିବ ଆଟଲିଷ୍ଟ। ଏଠି ତ ଲୋକ ବଡ଼ାପାଉ ଖାଇକି ପାଣି ପିଇଦେବେ, ପେଟ ହେଇଗଲା ତାଙ୍କର। ଆଉ ଆମେ ତ ବଡ଼ାପାଉ ଖାଇକି ରହିପାରିବାନି, ଆମେ ତ ବଡ଼ାପାଉ ଆମର କେହି ଖାଇବେନି ବଡ଼ାପାଉ। ତ ସେଇଥିପାଇଁ ମୁଁ ଚାଲ ନା ନାଇଁ ବିରିୟାନୀ ପାର୍ସଲ ନେଇଯିବ, ଖାଇଦେବ, ସେତିକି ଟଙ୍କାର ବିରିୟାନୀ ବି ହେଇଯିବ ଆଉ ପେଟ ବି ପୁରିଯିବ ନା। ମେନ୍ ପେଟ ପୁରିବା ଦରକାର ଆଉ ହେଲ୍ଦି ଟିକେ ରହିବା ଦରକାର। ତେଲ ଛଙ୍କା ଗୁଡ଼ାକ ହେଲ୍ଦି ନୁହେଁ। ଏଇଠି ଦେଖିପାରୁଥିବେ ସାଇରାଟ ବିରିୟାନୀ ଅଛି, କେତେ ଭିଡ଼ ଦେଖନ୍ତୁ ବିରିୟାନୀ ପାଖରେ। ଆଉ ସେପଟେ ଗୋଟେ ହୋଟେଲ ଅଛି, ବାଙ୍ଗାଲୋର ଟିଫିନ୍ ରୁମ୍ ଅଛି ସେପଟେ, ତ ସେଇଠି ଯାଇ ବସି ଖାଇଦେବା। ଆଉ ଚାଲନ୍ତୁ ପାର୍ସଲ ନେଇଯିବା।
ବ୍ୟାଙ୍କ କାମ କରତେ କରତେ ହେଇଗଲା ଦ୍ୱିପହର 2:30, ତ ଭୋକ ଲାଗିଲାଣି। ତ ବ୍ୟାଙ୍କକୁ ଆସିଲେ ସେଇଆ ସେ ଏଠିକି ପଟେ ଏ କାଉଣ୍ଟର, ସେ କାଉଣ୍ଟର, ସେ କାଉଣ୍ଟର, ଏ କାଉଣ୍ଟର ହେଇତେ ହେଇତେ ଟାଇମ୍ ଗଲା। କ'ଣ କରିବ? ହଉ ଦିଅ, ଚାଲ। ଦ୍ୱିପହର ହେଇଗଲାଣି, ଖାଇଦେବା। ଖାଇଦେଇକି ଯିବା ପୁଣି। ସେ ବ୍ୟାଙ୍କରେ ତ କାମ ହେଲାନି, ଯିବା ସେଠିକି ଯାଇତେ ହେବ, ସେଠୁ ପୁଣି କରିକି ପୁଣି ଆସିତେ ହେବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ଏଠି ପହଞ୍ଚି ଯାଇଛି ବିରିୟାନୀ ପାଖରେ। ତିନିଟା ହାଣ୍ଡାର ବିରିୟାନୀ ଅଛି, ଦେଖିପାରୁଥିବେ ଆପଣମାନେ, ତିନିଟା ହାଣ୍ଡା। ଲୋକମାନେ ଭିଡ଼ ବାବା ନ କହିବାର କଥା। ଦେଖନ୍ତୁ, ये कौन सा बिरयानी है भैया?
हैदराबादी है।
ये हैदराबादी है क्या? तो ये हैदराबादी फ्रेंड्स, ଦେଖନ୍ତୁ। तो ये कौन सा है भैया? ये तंदूर, ये वाला देखो तंदूर, ये खत्म होने वाला है। और वो वाला कौन सा है? वेज है क्या? अच्छा, हैदराबादी ना तंदूर ना भेज? ଏଟା ତନ୍ଦୁରୀ, ଏଟା ହାଇଦ୍ରାବାଦୀ, ଏଟା ଭେଜ।
तंदूर देखा भैया कैसे?
Colour colour.
वो देखो, बिगर कलर वाला।
एक कलर वाला तो हैदराबादी दे दो। हाँ। ତ ଫ୍ରେଣ୍ଡସ୍, ଆମର ପାର୍ସଲ ହେଇଗଲା ହାଇଦ୍ରାବାଦୀ। चलो, हो गया। हाँ?
ये बार के शनि पार कर।
हाँ, ନିଅ ଧର। रायता भैया, थाली वगैरह कुछ है? वो छोटा वाला दे दो, दो दे दो। अब बच्ची खाएगी, खा नहीं पाएगी। ये लो बेटा। ଚଲୋ, ଥାଳି ବି ହେଇଗଲା ତାଙ୍କର ଖାଇବା ପାଇଁ, ଥାଳି ବି ନେଇଗଲେ ଫ୍ରେଣ୍ଡ। ଆଉ ସେ ତାଙ୍କର ପେମେଣ୍ଟ କରୁଛନ୍ତି। ଆରେ ମେଘ ପକେଇଲା, ହେଲୋ ହେଲୋ, ମେଘ ପକେଇଲା। ଛତ୍ରୀ କହୁଛନ୍ତି ଆଣିବା ପାଇଁ। ଲୋ ଲୋ ଲୋ, ଏ ମେଘ ହେଲେ ବାପା କିସ କରିବା? ମେଘ ପକେଇଲା। ସାଙ୍ଗମାନେ, ଆସିକି ଏଇଠି ବସିଯାଇଛୁ ଆଉ ଏଇଠି ହିଁ ଖାଇବୁ। ଏଇ ଜାଗାଟା ହିଁ ସିଲେକ୍ଟ କଲୁ ଖାଇବା ପାଇଁ। ତ ବର୍ଷା ପକାଉଥିଲା ବହୁତ ଜୋରସେ, ବଡ଼ ବଡ଼ ଟୋପା ସବୁ ପକାଉଥିଲା, କିନ୍ତୁ ଏବେ ନାହିଁ, ଏବେ ବର୍ଷା ପକାଉନି। ତ ଭାବିଲେ ଏଇଠି ଟିକେ ପବନ ଦେଉଛି, ଫାଙ୍କା ଅଛି, ଫ୍ରି ଲାଗୁଛି, ସ୍ପେସ୍ଟା ବହୁତ ବଢ଼ିଆ ଲାଗୁଛି, ପଜିଟିଭିଟି ଲାଗୁଛି, ଗଛପତ୍ର ଅଛି, ଗ୍ରିନେରୀ। ତ ଏଇଠି ବସିକି ଖାଇଦେବୁ ଭାବିଲୁ। ତ ସେ ଯାଇଛନ୍ତି ସେପଟେ ଗାଡ଼ି ପାର୍କିଂ କରିବା ପାଇଁ, ଗାଡ଼ି ପାର୍କିଂ କରିକି ଆସିଲେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ, ସେଠି ବସିଥିଲୁ ଆଉ ସେଠୁ ପଳେଇ ଆସିଲୁ ଏଇଠିକି। ଏଇଠି ବସିକି ସେ କହିଲେ ଏଇଠି ବସିକି ଖାଇବା, ଏଠି ବସିବା ପାଇଁ ଭଲ ହେଇଛି, ଆଉ ବସିକି ଖାଇବା। ତମର ବାଡ଼ି ଦେ ଶିବାନୀ, ଦୁଇଟା ପ୍ଲେଟ୍ ଅଛି, ଆଉ ଆରାମସେ ବାଡ଼ି, ପକେଇବୁନି ନା ମୁଁ ବାଡ଼ିବି?
ଆରେ ଏଠି କିସ କନି ମାମି ହେଇଗଲା, ଚାଲୁ।
ରହିଥା। ତୁମର କୁକୁର କ୍ୟୁଟି ମୁଣ୍ଡରେ।
ଗଡ଼ିଥିଲା ପଡ଼ିଲା, ଫେର କମିଗଲା।
ପିସ୍। ଏ ନିଅ, ହେଲା ନିଅ। ଆଜି ବାହିରେ ଆମେ ବିରିୟାନୀ ଖାଉଛେ, ମାନେ ଏମିତି ଗୋଟେ ପିକନିକ୍ କଲା ଭଳିଆ ଲାଗୁଛି, ବଣଭୋଜି ଭଳିଆ। ଏ ନିଅ, ରାଇତା ନିଅ, ଦେଖାନ୍ତୁ ତମ ପ୍ଲେଟ୍, ରାଇତା ଟିକେ ନିଅ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ। ରାଇତା। ତ ବାପା ସେଠି ଖାଉଛନ୍ତି। ମେଘ ପକେଇଲା ବୋଲି ଆମେ ଏଇଠି ପଳେଇ ଆଇଲୁ। ମେଘ ପକଉଛି ଆହୁରି, ବର୍ଷା ହେଉଛି ନା, ସେଥିପାଇଁ ଆମେ ଗଛ ତଳକୁ ପଳେଇ ଆଇଲୁ।